ତ hello friend, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବହୁତ ଦିନ ପରେ ମୁଁ ଆସିଛି, କାହିଁକିନା ମୋର ଡାହାଣ ହାତ ଟିକେ ଭଲ ନଥିଲା, ଯେଉଁଥିରେ ମୁଁ ଭିଡ଼ିଓ କରିପାରୁନଥିଲି। ଆପଣମାନେ ଭାବୁଥିବେ ଗୋଟେ ପଟରେ ଇୟରିଂ ଲଗେଇଛି, ଗୋଟେ ପଟରେ ଇୟରିଂ ଲଗେଇନି। ତାର କାରଣ ମୋର ଗୋଟେ ପଟେ ଇୟରିଂର ଷ୍ଟୋନ୍ ବାହାରି ଯାଇଛି। ଦେଖନ୍ତୁ, ସେଟାରେ ମୁଁ ଫେଭିକ୍ୱିକ୍ ଲଗେଇକି ରଖିଛି। ତ ଆଉ ଗୋଟେ ପଟ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ଏଇଟା 3-4 ବର୍ଷ ପରେ ବୋଧେ ମୁଁ ୟୁଜ୍ କରୁଛି ଇୟରିଂଟା। ତ ଚୁଡ଼ି ଫୁଡ଼ି କିଛି ବି ଲଗେଇନି। ତ ଚାଲନ୍ତୁ, ଚୁଡ଼ି ଫୁଡ଼ି ଲଗେଇ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୁଁ ଦୁଇଟା ଇୟରିଂ ପିନ୍ଧି ସାରିଲିଣି ଅଲରେଡ଼ି। ଆଉ କେମିତି କ'ଣ ଦେଖାଯାଉଛି ଆପଣମାନେ ଟିକେ କହିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି। ତ ବହୁତ ସାରା ମୁଆଁ ଫୁଆଁ ହେବ। ମୁଁ ଚୁଡ଼ି ବି ପିନ୍ଧିନି, ମୁଁ ଟିକେ ଚୁଡ଼ି ପିନ୍ଧିଦିଏ। ଇୟରିଂଟା ସେଟ୍ ହେଇଗଲା। Thank you, thanks to earring. ତ ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ମୋର ଚୁଡ଼ି ପିନ୍ଧା ବି ସରିଯାଇଛି। ଦେଖନ୍ତୁ ଏଇ। ଆଉ ଏଇ ଚୁଡ଼ିଟା ବାବୁ ଆଣିଥିଲେ ଯେତେବେଳେ ତାଙ୍କର ଡ୍ୟୁଟି ପଡ଼ିଥିଲା ପଞ୍ଜାବରେ, ତ ସେଠୁ ସେ ଆଣିଥିଲେ। କାହିଁକିନା ମୋର ଟିକେ 210 ସାଇଜ୍ ଚୁଡ଼ି, ଯେଉଁଟାକି ମୁଁ ବହୁତ ଗାଉଁଲିରେ ମିଳେନି ବହୁତ ଜଲ୍ଦି, ଯେଉଁଥିରେ ମୁଁ ହଇରାଣ ହୁଏ। ତ ସିଏ ମୋ ପାଇଁ ଏମିତି ହିଁ ସେଟ୍ ଘିନି ଆସନ୍ତି। ବାହାଘର ପରେ ତିନି ଦୁଇ ତିନି ଦୁଇ ଥର ଯାଇଛନ୍ତି, ଆଉ ବାହାଘର ବେଳକୁ ଥରେ। ତିନି ସେଟ୍ ମୋର ଏମିତି ଅଛି ଚୁଡ଼ି। ମୁଁ ଆପଣଙ୍କୁ ଦେଖାଉଛି, ସାଇ ବି ମୋ ଚୁଡ଼ି ପିନ୍ଧିଛି। ଆଉ ସେ ଚୁଡ଼ି ପିନ୍ଧି କ'ଣ ହେଉଛି ଦେଖନ୍ତୁ। ଦେଖାଉନି, ଏଇଠି ଚୁଡ଼ି ଦେଖାଅ। ଏଇ ଚୁଡ଼ି ପିନ୍ଧିଛି ସାଇ। ବୋଉ ତାର ବସି ଖାଇଲାଣି ଭାତ। ବୋଉ ହେଇ କୁଲାର ଥୋଇଲାଣି ଚୁଡ଼ି।
ଏଇଠି ଦେଖନ୍ତୁ, ରୋଷେଇବାସ ସରି ସାରିଲା ପରେ ମୁଁ ସାଇକି ଖୁଆଇ ଦେଉଛି ଭାତ, ଡାଲି, ଶାଗ ଭଜା, ଆଳୁ ଚଟଣି। ଆଉ ସାଇ ତାର ବସିକି ତାର ମୋବାଇଲରେ ଦେଖୁଛି, ତାର ଡାଇନୋସର ଫାଇନୋସର ଦେଖୁଛି, ଆଉ ମୁଁ ତାକୁ ଏପଟରେ ଖୁଆଇ ଦେଉଛି।
ସାଇକି ଖୋଇ ଦେଇକି ମୁଁ ଯାଇକି ବାପାଙ୍କ ପାଖରେ ବାଡ଼ିରେ ଛାଡ଼ି ଦେଇନି, କାହିଁକିନା ମୁଁ ଏବେ ଯାଉଛି, ବୋଉ ମୁଆଁ ଫୁଆଁ କରିବ। କାହିଁକିନା ବେଳ ହେଲେ ଆପଣ ଜାଣିଥିବେ ବାଟଓଷାରେ ମୁଆଁ ହେଉଛି ସ୍ପେଶାଲ୍, ଖଇ ମୁଆଁ, ମୁଢ଼ି ମୁଆଁ, ଚୁଡ଼ା ମୁଆଁ। ତ ମୁଁ ଯାଉଛି ଏବେ ମୁଆଁ କରିବି ବୋଉ ପାଖରେ। ତ ଚାଲନ୍ତୁ ଦେଖିବା ବୋଉ କେମିତି ମୁଆଁ କରୁଛି। ବସିବା। ବୋଉ ଖଇ ମୁଆଁ କରିସାରିଲେଣି, ଏବେ ଚୁଡ଼ା ମୁଆଁ ହେଉଛି, ଭଜା ଚୁଡ଼ା ମୁଆଁ ନା, ଭଜା ଚୁଡ଼ା ମୁଆଁ ହେଉଛି। ଆଉ ମାଙ୍କଡ଼ ମାନେ ଯାହା କରୁଛନ୍ତି ସବୁ ଆଉ ନ କହିଲେ ନ ସରେ। ଚାଲିଛି ମୁଆଁ ହେଉଛି ନା, ନରମା ପାଗ ହେଇଛି। ହାଁ, ହେଇଯିବ ନା?
ସରବତ ପାଣି ମଧ୍ୟ କୋଉଠି ଆଣିଥିଲି?
ରସି ନେଇକି ଆଇଲେଣି ବାପା ଭାଇ।
ପୁରେଇ।
ବାବା ନା ମା ନା।
ବାବା କାନ୍ଦିବେ, ବାବା ରାଗିଯିବେ, ହାତକୁ ନେବେନି ଏଇ ସାଙ୍ଗେ।
ତ ଫ୍ରେଣ୍ଡ, ମୁଁ ସାର୍ପ 3ଟାରୁ ପୁରା 4ଟା 16 ହେଇଗଲାଣି। ମୁଁ ଟ୍ରାଏ କଲି ସାଇ ଟିକେ ଶୋଇ ଦେଇକି ତାପରେ ମୁଁ ଯିବି, ଆଉ ଟିକେ କ'ଣ କାମ ବାକି ଅଛି କରିବି। କିନ୍ତୁ ଏ ପିଲା ଶୋଇଲାନି। ଆପଣମାନେ ଦେଖନ୍ତୁ, ମାନେ ବିଛଣାର ଅବସ୍ଥା ପୁରା ଖରାପ, ଯେହେତୁ ବର୍ଷା ଟିକେ ଟିକେ ଦେଉଛି। ତ ତା ସବୁ କପଡ଼ା ସବୁ ଏଠି ଆଣିକି ମୁଁ ଶୁଖେଇଛି, କିନ୍ତୁ ସେ ଶୋଇବାର ନାଁ ହିଁ ଧରୁନି। ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କରିବି, ମାନେ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ତ ଫାଇନାଲି ଯାଉଛି, ତାକୁ ଫୋନ୍ଟା ଦେଇଦେବି। ଫୋନ୍ଟା ଦେଇଦେଇକି ମୁଁ କ'ଣ କରିବି, ଏଇଥିପାଇଁ ହିଁ ମୁଁ ଭିଡ଼ିଓ ବନେଇ ପାରୁନି ପ୍ରାୟ, କାହିଁକିନା ସେ ଫୋନ୍ ନେଇଯାଉଛି ଆଉ ମୁଁ ଭିଡ଼ିଓ ହିଁ କରିପାରୁନି। ମୋ କାନ ଦେଖନ୍ତୁ କେମିତି ଝୁଲି ପଡ଼ୁଛି ଇୟରିଂ ପିନ୍ଧିକି, ଯେଉଁଥିପାଇଁ କି ମୁଁ ପିନ୍ଧିନି ଆଉ ମୋର ପ୍ରବଳ ଦରଜ ହିଁ ମୋର କାନ ହେଇଯାଏ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଅଳତା ଲଗେଇ ସାରିଲିଣି। ବୋଉ ମୋତେ ଅଳତା ଲଗେଇ ଦେଇ ସାରିଲାଣି ଅଲରେଡ଼ି। ଆଉ ତ ଏଇଟା ହେଉଛି ମୋର ଲୁକ୍, ଯେଉଁଟାକି ଆପଣମାନଙ୍କୁ ଦେଖାହେଉନଥିବ। ତ ଛାଡ଼ନ୍ତୁ, ଏବେ ସମୟ ବାଜିଗଲାଣି 5ଟା, ଦେଖିବେ ବାଜିବ 4ଟା 45 ହେଇଗଲାଣି। ଦାଣ୍ଡ ଲିପା ହେଇନି ଯେଉଁଠି ହେବ ବୋଲିକି ପୂଜା। ତ ମୁଁ ଯାଉଛି ସାଇକି ଧରିବି ଆଉ ବୋଉ ସେ ଦାଣ୍ଡ ଲିପିବ। ମୁଁ ଫେର୍ ଇୟରିଂ ଟିକେ ପିନ୍ଧିଥିଲି ଯେ ପୁଣି ଇୟରିଂଟା ବାହାର କରିଦେଲି, କାହିଁକିନା ମୋ କାନ ବହୁତ ଜୋରେ ଦରଦ କଲାଣି, କାହିଁକିନା ମୁଁ ପିନ୍ଧିନି ପ୍ରାୟତଃ। ତ ଚାଲୁନ ଦେଖିବା କ'ଣ ହେଉଛି। ପଳେଇଲା। ଦେଖନ୍ତୁ, ସାଇ ବି ଅଳତା ପିନ୍ଧିଛି। ମୁଁ ପିନ୍ଧୁଥିଲି, ସାଇ ବି ଅଳତା ପିନ୍ଧିଛି। ସାଇ ତା ବଣ୍ଟି ଭାଇ ସାଙ୍ଗରେ ଫୁଟବଲ ଖେଳୁଛି। ଏଇ ଏଇ ଟୋପି ବାହାର। ପୁପୁନା, ଦେଖିନି, ଟୋପି ଫିଙ୍ଗି ଦଉଛି।
ମୁଁ ଯାଉଛି। ହଁ, ତମେ ଭୋଗ କଲେ ଡାକ ମାରିବ। ହଁ, ମୁଁ ଚାଲି ଯାଇପାରିବିନି, ମୋ ଗୋଡ଼ ଧରିଛି, ମୁଁ ଚାଲି ଯାଇପାରିବିନି।
ନା, ସେପଟରେ କିଏ ପୂଜା କରୁଛୁ ଲୋ?
ଗଣପତାଦି ପଞ୍ଚଦେବତାୟ ନମଃ। ଲମ୍ବୋଦରାୟ ଓಂ ଲମ୍ବୋଦରାୟ ଧୀମହି ସମର୍ପୟାମି। ଆଗଚ୍ଛନ୍ତୁ ମହାଭାଗାଦି ପରାଶ ବରପ୍ରଦା ପ୍ରଦାୟିନୀ ସମାଯୁକ୍ତ ଗୃହାନନ୍ଦ ପରମେଶ୍ୱର ପ୍ରଣାମ
ହଁ, ଦେଖାଉଛି।
ବହି ପଢ଼ିବା ପାଇଁ ଗୋଟେ ଟର୍ଚ ଭଲ ଦିଏ, ମୁଁ ପଢ଼ିଦେବି।
ନନା ବହି ପଢ଼ିବେ ବୋଲିକି ବ୍ୟସ୍ତ ହେଉଥିଲେ। ଯେହେତୁ କରେଣ୍ଟ ନଥିଲା ଦାଣ୍ଡରେ, ତ ବାପା ଘରୁ ଗୋଟେ ବଲ୍ବ ଆଣିକି ବାଡ଼ରେ ଲଗେଇ ଦେଉଛନ୍ତି, ତାକି ଲାଇଟ୍ରେ ନନା ଟିକେ ବହି ପଢ଼ିପାରିବେ।
କୁଟୁମ୍ବ ଯାକ ଉପବାସ ଖୋଜନ୍ତି ବନ କି ବିଦେଶ, ତାହାର ଏହି ଗ୍ରାମ ଗ୍ରାମ କରନ୍ତି ଲୋକେ ଅନୁକ୍ଷଣ ଏକ
ନା ନା।
ବଂଶ ହେବ ନାଶ, କୃଷ୍ଣ ଚରଣେ ଦେଇ ଆସ, କହ ଏ ଗୋପୀନାଥ ଦାସେ। କମୟିର୍ଭୁବ ଚଳ ନାମ ଅଧିକାରିଣୀ ଦେବତାୟ ନମଃ। ଲମ୍ବୋଦରାୟ ମହାଭାଗା ତ୍ରିପୁରାସ ବରପ୍ରଦା ପ୍ରଧାୟିନୀ ସମାଜ ପ୍ରଦାୟିନୀ।
ଧନ, ଧନ।
ଦେ ଫୁପୁନାଇ ଫୁପୁନାଇ ସବୁ ଛୁଆକୁ ଛାଡ଼ିଦେ।
ଦେଖ ପାଣି।
ଏଇ ରିୟା, ଏ ଛୁଆ ଛୁଆ ଛିଆ ଛୁଇ।
ମତେ ବାଡ଼ି ଦେ।
ନା, ମତେ ଦେ, ମତେ ଦେ।
ରାଣୀ ଗଲା କୁଆଡ଼େ?
ଦେ, ତାକୁ ଭିଡ଼ିଓ କଲ୍ କରିବି।
ମୋ ପାଇଁ ଖାଲି ଖଇ ମୁଆଁ ରଖି। ମେଞ୍ଚେ ଆଇଁଷ ଦିଆ ରେ।
ଖଇ ମୁଆଁ ଏକଦମ।